ଜାତୀୟ ପରିବାର ସ୍ବାସ୍ଥ୍ୟ ସର୍ବେକ୍ଷଣ 5ରେ ଓଡ଼ିଶାକୁ ମିଳିଛି ସଫଳତା। ପ୍ରମୁଖ ଖାଦ୍ୟ ପୋଷଣ ସୂଚକାଙ୍କରେ ରାଜ୍ୟର ଉଲ୍ଲେଖନୀୟ ଅଗ୍ରଗତି ପରିଲକ୍ଷିତ ହୋଇଛି। ସର୍ବେକ୍ଷଣ 4 ତୁଳନାରେ ସର୍ବେକ୍ଷଣ 5ରେ ଶିଶୁଙ୍କ ଟିକାକରଣରେ ମଧ୍ୟ ଘଟିଛି ଉଲ୍ଲେଖନୀୟ ଅଗ୍ରଗତି। ସମଗ୍ର ରାଜ୍ୟରେ 90.75% ଶିଶୁଙ୍କର ସମ୍ପୂର୍ଣ୍ଣ ଟିକାକରଣ କରାଯାଇଥିବା ସୂଚନା ମିଳିଛି।
ଜାତୀୟ ପରିବାର ସ୍ବାସ୍ଥ୍ୟ ସର୍ବେକ୍ଷଣ ବା ଏନ୍ଏଫ୍ଏଚ୍ଏସ୍ 5 ସର୍ଭେ ରିପୋର୍ଟରେ ଓଡ଼ିଶାରେ ପୋଷଣ ଅଭାବରୁ ବୟସ ଅନୁପାତ ଉଚ୍ଚତା କମ୍ ଶିଶୁଙ୍କ ସଂଖ୍ୟାରେ ଘଟିଛି ହ୍ରାସ। ଗତଥର ଅପେକ୍ଷା ହ୍ରାସ ପାଇଛି 3.1%। ସେହିପରି ଉପଯୁକ୍ତ ଚିକିତ୍ସା ଅଭାବରୁ ମୃତ୍ୟୁ ସମ୍ଭାବନା ଥିବା ଶିଶୁଙ୍କ ପ୍ରତିଶତ ମଧ୍ୟ 2.3କୁ ହ୍ରାସ ପାଇଛି ଏବଂ କମ୍ ଓଜନ ଶିଶୁଙ୍କ ସଂଖ୍ୟା ମଧ୍ୟ 4.7% କମିଛି। ଅନ୍ୟ ପୋଷକ ସୂଚକ ଯଥା ଶିଶୁ ଜନ୍ମ ପରେ ପ୍ରଥମ ସ୍ତନ୍ୟପାନ କରିଥିବା ଶିଶୁଙ୍କ ସୂଚକାଙ୍କ ପୂର୍ବ ସର୍ବେକ୍ଷଣ 65.6% ଥିବାବେଳେ ଏଥର ଏହା 72.9%କୁ ବୃଦ୍ଧି ପାଇଛି। ସେହିପରି ପରିପୂରକ ପୋଷକ 54.9%ରୁ 67%କୁ ବୃଦ୍ଧି ପାଇଛି। ଆବଶ୍ୟକ ପରିମାଣରେ ଖାଦ୍ୟ ଗ୍ରହଣ କରୁଥିବା 6ରୁ 23 ମାସର ଶିଶୁଙ୍କ ପ୍ରତିଶତରେ ଉଲ୍ଲେଖନୀୟ ଉନ୍ନତି ଘଟିଛି ବୋଲି ସର୍ବେକ୍ଷଣ ରିପୋର୍ଟରୁ ଜଣାପଡ଼ିଛି। ଶିଶୁ ସ୍ୱାସ୍ଥ୍ୟ, ମାତୃ ସ୍ୱାସ୍ଥ୍ୟ ଭଳି ସମସ୍ତ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ରାଜ୍ୟ ଉଲ୍ଲେଖନୀୟ ସଫଳତା ହାସଲ କରିଛି ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ।
ଜାତୀୟ ପରିବାର ଏବଂ ସ୍ୱାସ୍ଥ୍ୟ ସର୍ବେକ୍ଷଣ ରିପୋର୍ଟ ଯେଉଁଟା ଆମେ କହୁଛୁ, ତା ଅନୁସାରେ ଆମର ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅଗ୍ରଗତି ହେଇଛି। ଆମର ଯେଉଁ ଟୀକାକରଣ ରହିଛି, ଶିଶୁମାନଙ୍କର ଟୀକାକରଣ କ୍ଷେତ୍ରରେ ଆମର ରାଜ୍ୟ ସବୁ ରାଜ୍ୟଠୁ ପ୍ରଥମ ସ୍ଥାନରେ ରହିଛି ଏବଂ ଶତକଡ଼ା 90.5% ଟୀକାକରଣ ଆମର ଲକ୍ଷ୍ୟ ହାସଲ ହେଇଛି।
ପୂର୍ବରୁ 1000 ଶିଶୁଙ୍କ ମଧ୍ୟରେ 31 ଜଣ ଶିଶୁଙ୍କର ବିଭିନ୍ନ କାରଣରୁ ମୃତ୍ୟୁ ହେଉଥିଲା। ଏବେ ଏହା କମି 27ରେ ପହଞ୍ଚିଛି। ସେହିପରି ଶିଶୁଙ୍କ ଟିକାକରଣରେ ଓଡ଼ିଶା ଦେଶର 1 ନମ୍ବର ରାଜ୍ୟ ପାଲଟିଛି। ଓଡ଼ିଶାରେ ସର୍ବାଧିକ 90.5% ଶିଶୁ ସବୁ ଟିକା ନେଇଥିବା ଏନ୍ଏଫ୍ଏଚ୍ଏସ୍ ରିପୋର୍ଟରେ ସୂଚନା ଦିଆଯାଇଛି। ସେହିପରି ରାଜ୍ୟରେ ଗର୍ଭବତୀ ମହିଳା ପଞ୍ଜୀକରଣ କ୍ଷେତ୍ରରେ ଅଗ୍ରଗତି ଘଟିଛି। ପୂର୍ବରୁ ଏହା 64% ଥିଲା, ବର୍ତ୍ତମାନ 74%କୁ ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏସବୁ ସୂଚକାଙ୍କରେ ଓଡ଼ିଶାର ପ୍ରଦର୍ଶନକୁ ନେଇ ବେଶ୍ ଖୁସି ହୋଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
କୋଉ ଠିକ୍ ସମୟରେ ଠିକ୍ ଦିନ ଧାର୍ଯ୍ୟ କରି ସବୁ ପିଲାଙ୍କୁ ସମାନ ଟାଇମରେ ଠିକ୍ ଟୀକା ଦେବାରେ ଓଡ଼ିଶା ସବୁବେଳ ପାଇଁ ଆଗରେ ଅଛି ଏବଂ ଗାଁ ଗହଳି ପୁରପଲ୍ଲୀରେ ବି ପିଲାମାନେ ଟୀକା ପାଇବାରୁ ବଞ୍ଚିତ ହେଉନାହାନ୍ତି। ମୋବାଇଲ ୟୁନିଟ୍ ଜରିଆରେ, ଭ୍ୟାକ୍ସିନ୍ ୟୁନିଟ୍ ଜରିଆରେ ଗୋଟେ ସ୍କୁଲରେ ହେଉ କିମ୍ବା ଗୋଟେ ଗ୍ରାମ ପଞ୍ଚାୟତ ଅଫିସରେ ହେଉ, ସରକାର ଗୋଟେ ନିର୍ଦ୍ଦିଷ୍ଟ ଦିନ ଧାର୍ଯ୍ୟ କରି ସବୁ ପିଲାଙ୍କୁ ଟୀକା ଦେଇପାରୁଛନ୍ତି ମାଗଣାରେ।
ଏନ୍ଏଫ୍ଏଚ୍ଏସ୍ ରିପୋର୍ଟରେ କୁହାଯାଇଛି, ରାଜ୍ୟରେ 92.2% ଗର୍ଭବତୀଙ୍କର ଡାକ୍ତରୀ ଅନୁଷ୍ଠାନରେ ପ୍ରସବ ହୋଇଛି। 81.5% ମହିଳା ଋତୁସ୍ରାବ ସମୟରେ ସ୍ୱାସ୍ଥ୍ୟକର ଉପାୟ ଆପଣାଇଛନ୍ତି। ଏହି କ୍ଷେତ୍ରରେ ଜାତୀୟ ହାର 77.3% ରହିଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।